ବରଗଡ଼ ଜିଲ୍ଲାର ବଡବ୍ରାହ୍ମଣୀର ସରକାରୀ ସ୍କୁଲ 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ଚାଲିଛେ, ସେଥିର୍ ଉଧେ ସ୍କୁଲନେ ବି କାମ ହେଇଛେ। ତ ଇନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, ଇନେ ପଢୁଥିବାର ପିଲାମାନେ କାଣା କହୁଛନ୍ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ, ସେଥିର୍ ଉଧେ ପହିଲା ଖେପେ 1000ଟା ଉପରେ ସ୍କୁଲନେ କାମ ହେଇଛେ। ସେଥିର୍ ଭିତରେ ବରଗଡ଼ ଜିଲ୍ଲାର ଯେନ୍ ସବୁ ସ୍କୁଲନେ ପହିଲା ଖେପେ କାମ ହେଇଛେ, ସେ ଭିତରେ ସ୍କୁଲଟା ବି ଅଛି। ସ୍କୁଲନେ ଯଦି ଦେଖମା, ତାର ପରିବେଶ ସୁନ୍ଦର କରାଯାଇଛେ, ସବୁଆଡ଼େ ସପ୍ଟାପର ଡିଜାଇନରେ ଚିତ୍ରା ଯାଇଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ତାର ସାଙ୍ଗେ ଇନେ କ୍ଲାସରୁମ୍ର ବ୍ୟବସ୍ଥା କରାଯାଇଛେ, ସବୁଆଡ଼େ ଟାଇଲ୍ସ ପଡ଼ିଛେ, ପୁରା ନୂଆ କରାଯାଇଛେ ସ୍କୁଲରେ। ସ୍କୁଲନେ ଚୌକି ଟେବୁଲ ନୂଆ ପଡୁଛେ, ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହଉଛେ, ଡିଜିଟାଲ ବୋର୍ଡ ଲଗାଯାଇଛେ। ପିଲାମାନେ ଆଗର ଅପେକ୍ଷା ଆର୍ ଟିକେ ସୁବିଧାନେ ଗୋଟେ ବିଷୟକେ ବୁଝିପାରୁଛନ୍, ଯେତେବେଳେ ଫଟୋ ମାଧ୍ୟମ କି ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ବୁଝାଯାଉଛେ।
ଆମର୍ ଗାଁର ଏ ସ୍କୁଲଟି ଆଜି ସମସ୍ତେ ଗ୍ରାମବାସୀର ମହିଳା, ବୃଦ୍ଧ, ବନିତା ସମସ୍ତେ ଦେଖି, ସ୍କୁଲର ମାନେ ବିଲ୍ଡିଂ ଦେଖି, ଛାତ ପଡ଼ିଛି, ବଢ଼ିଆ ରଙ୍ଗ ଫଙ୍ଗ କରାହେଇଛି। ଆଉ ଏ ବାରଣ୍ଡାରେ ଆମର ଏଥିରେ ଟାଇଲ୍ସ ମାନେ ପଡ଼ିଛି। ଏଇସବୁ ଦେଖି ଆମ ଗାଁର ମହିଳା, ବୃଦ୍ଧ ସମସ୍ତେ ବହୁତ ଖୁସି। ଆଉ ଆମର ଛୋଟ ଛୋଟ ଭାଇ ଭଉଣୀମାନେ, ଆମେ ଯେଉଁ ଅନୁନ୍ନତି ହିସାବରେ ଥିଲୁ ଯେ ବା କିଛି ଗୋଟେ କରିନି, ଆମର ଏଇ ଭାଇମାନେ ଆଜି ଉନ୍ନତ ହେବେ।
ବର୍ତ୍ତମାନ ଆମ ବିଦ୍ୟାଳୟର ପରିବେଶ ଯେତିକି ଉନ୍ନତି ହୋଇଛି, ସ୍ମାର୍ଟ କ୍ଲାସ୍ର ଭିତରେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ା ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ବେଞ୍ଚ, ଡେସ୍କ ସବୁ ନୂଆ ନୂଆ ଆସିଛି। ସେଥିରେ ବସି ଆମକୁ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଲାଗୁଛି। ଘରେ ନ ରହି ବିଦ୍ୟାଳୟକୁ ଆସିବା ପାଇଁ ବହୁତ ଆମକୁ ଇଚ୍ଛା ଲାଗୁଛି ଏବଂ ଖୁସି ଲାଗୁଛି।
ଆମର ସ୍ମାର୍ଟ କ୍ଲାସରୁମ୍ ଦୁଇଟା ଅଛି। ସେଇ ସ୍ମାର୍ଟ କ୍ଲାସରୁମ୍ରେ ତଲେ ନୂଆ ଟାଇଲ୍ ଲାଗିଛି, କାନ୍ଥ ଗୁଡ଼ିକ ବେଶ ସୁପରିଚିତ, ବହୁତ ବଢ଼ିଆ ସୁନ୍ଦର ଭାବେ ସଜା ହେଇଛି। ସାମ୍ନାରେ ଗୋଟେ ସୁନ୍ଦର ବଡ଼ ଟିଭି ପରଦା ଲାଗିଛି, ଟିଭି ଲାଗିଛି, ଯାହାଫଳରେ ଛୁଆମାନେ ସେ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ।
ସେନ୍ତା ଲାଇବ୍ରେରୀ, ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଉଛେ। ଇ ଲାଇବ୍ରେରୀନେ ବହୁତ ପ୍ରକାର ବହି ତ ରଖାଯାଉଛେ ଏକା, ତାର ସାଙ୍ଗେ ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟର ମାନେ ବି ରଖାଯାଇଛି। ପିଲାମାନେ ଯେତେବେଳେ ଫୁର୍ସତ ସମୟରେ ଯାଇକରି ସେନେ ବସିକରି ଗୋଟେ ଶାନ୍ତ ପରିବେଶ ଭିତରେ କିଛି ଯେନ୍ଟା ଚାହୁଁଛନ୍ ସେମାନେ ପଢ଼ି ପାରୁଛନ୍, ତାର ସାଙ୍ଗେ ବହି ପଢ଼ାର ତହକଟା ବି ତାଙ୍କର ଭିତରେ ବଢ଼ୁଛେ।
ଆମେ କମ୍ପ୍ୟୁଟର କେବେ ଦେଖିନଥିଲୁ ଓ ଆମେ ଏବେ ସ୍କୁଲରେ ଦେଖିବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମ ସ୍କୁଲରେ ଆଜି ଦେଖିବାକୁ ମିଳୁଛି ଇ ଲାଇବ୍ରେରୀ, ଯେଉଁଟାକି ଦେଶ ବିଦେଶର ଖବର ଆମେ କମ୍ପ୍ୟୁଟର ମାଧ୍ୟମରେ ସାଙ୍ଗେ ସାଙ୍ଗେ ଛୁଆମାନେ ପାଇପାରିବେ।
ସାଇନ୍ସ ଲାବୋରେଟୋରୀ କରାଯାଇଛି, ଯେନ୍ଟା ବିଜ୍ଞାନ ବହିରେ ପଢୁଛନ୍, ଯେତେବେଳେ ଲ୍ୟାବ୍କେ ଯାଇକରି ପ୍ରାକ୍ଟିକାଲ କରୁଛନ୍, ଆର୍ ଟିକେ କିଛି ନୂଆ ଜାନବାର ତାଙ୍କୁ ନୂଆ ଅନୁଭୂତି ମିଲୁଛେ, କିଛି ନୂଆ କରବାର ଇଚ୍ଛା ବି ତାଙ୍କର ମନ ଭିତରକେ ଆସୁଛେ।
ବିଜ୍ଞାନ ଲ୍ୟାବ୍ରେ ଆମେ ବିଭିନ୍ନ ପରୀକ୍ଷା କରିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ପ୍ରତିଦିନ ବିଦ୍ୟାଳୟକୁ ଆସିବାକୁ ପସନ୍ଦ ଲାଗୁଛି।
ସାଇନ୍ସ ଲ୍ୟାବ୍କୁ ଯେତେବେଳେ ଆମେ ଢୁକିଲେ, ସେତେବେଳେ ବାହାରକୁ ଆସିବାକୁ ମନ କରୁନାହିଁ, କାରଣ ଆମେ ଢୁକିଗଲାକେ ମାତ୍ରେ ଆମେ ନିଜେ ଗବେଷଣା କରି ପରୀକ୍ଷା କରିପାରୁଛେ। ଆଗରୁ ମାନେ କମ୍ପ୍ୟୁଟର ବ୍ଲାକବୋର୍ଡ଼ରେ ସେ ଲେଖେଇ ବୁଝାଉଥିଲେ, ଏବେ ବର୍ତ୍ତମାନ ଆମେ ନିଜେ ମଧ୍ୟ ଗବେଷଣା କରି କରିପାରୁଅଛୁ।
ଆମର ସାଇନ୍ସ ଲାବୋରେଟୋରୀ ଉନ୍ନତମାନର, ଯାହା ଫଳରେ ଆମେ ଆମର ସମୟରେ ଯେମିତି ପାଠ ପଢ଼ିକିରି ଆମେ ବହିରେ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ସେଇ ସାଇନ୍ସ କୋଠାରେ ବସିଲେ ପ୍ରତ୍ୟକ୍ଷ ଭାବରେ ଛୁଆମାନେ ପରୀକ୍ଷା ନିରୀକ୍ଷା କରିପାରିବେ।
ସେନ୍ତା ଯେନ୍ମାନଙ୍କ ଖେଲକୁଦ ଦିଗେ ତାଙ୍କର ପ୍ରତିଭା ଅଛେ, ସେମାନଙ୍କୁ ସେ ଦିଗେ ସୁଯୋଗ ଦିଆଯାଉଛେ। ଯେନ୍ମାନେ ନାଚବାର ଲାଗି, ଗୀତ ଗାଇବାର ଲାଗି ପସନ୍ଦ କରସନ୍, ସେମାନଙ୍କୁ ସେ ପ୍ରକାର ଭିତ୍ତିଭୂମି ଯୋଗାଇ ଦିଆଯାଉଛେ। ସ୍କୁଲନେ ଯଦି ଦେଖମା ବେଲେ ଟଏଲେଟ୍ର ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଏଟାକେ ନେଇକରି ସରକାରୀ ସ୍କୁଲ ମାନକେ ସବୁବେଳେ ଅଭିଯୋଗ ଆସିଥିସି, ଭଲ ଟଏଲେଟ୍ଟେ ନାଇଁ ଥାଏ ବୋଲିକରି ବହୁତ ସମସ୍ୟାରେ ପଡ଼ସନ୍ ଇନେ ପଢ଼ୁଥିବାର ପିଲାମାନେ ବୋଲିକରି ତାର ଆଘନୁ ବହୁତ ଥର ଅଭିଯୋଗ ଆସିଛେ। ଆର୍ ତାକେ ଏକା ଖାସ୍ ଧ୍ୟାନ ରଖାଯାଇକରି ସ୍କୁଲ ମାନଙ୍କୁ ଟଏଲେଟ୍ ମାନଙ୍କୁ ଖାସ୍ ଧ୍ୟାନ ଦିଆଯାଉଛେ, ଭଲ କରାଯାଉଛେ, ଯେନ୍ତାକି ପିଲାମାନଙ୍କୁ କେନ୍ସି ରକମର ଅସୁବିଧା ନାଇଁ ହେବା ଯେତେବେଳେ ସେମାନେ ସ୍କୁଲରେ ଅଛନ୍। ସେନ୍ତା ଭଲ ପିଇବାର ପାଣିର ବ୍ୟବସ୍ଥା ବି କରାଯାଉଛେ।
ଆମ ସ୍କୁଲରେ ପାନୀୟ ଜଳର ସୁବିଧା ନଥିଲା, ସେଥିପାଇଁ ଆମକୁ ଘରୁ ପାଣି ଆଣିବାକୁ ପଡ଼ୁଥିଲା। ଏବେ ଆମକୁ ଆଣିବାକୁ ପଡ଼ୁନି, ସ୍କୁଲରେ ସମସ୍ତ ସୁବିଧା ହୋଇଯାଇଛି। ସେଥିପାଇଁ ଆମେ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛୁ।
ଆମ ସ୍କୁଲରେ ଟଏଲେଟ୍ ନଥିଲା, ସେଥିପାଇଁ ଆମ ଛାତ୍ରଛାତ୍ରୀମାନଙ୍କୁ ବହୁତ ଅସୁବିଧା ହେଉଥିଲା। ଏବେ ଟଏଲେଟ୍ ହେଇଯିବାରୁ ଆମକୁ ବହୁତ ସୁବିଧା ହେଉଛି।
ତ ମୋଟାମୋଟି ହିସାବେ ସ୍କୁଲକେ ଦେଖମା ବେଲେ ସ୍କୁଲର ପରିବେଶ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଗୋଟେ ଭଲ୍ ପରିବେଶ ନେ ଯେତେବେଲେ ପିଲାଟେ ସ୍କୁଲକେ ଆସୁଛେ, କ୍ଲାସରୁମ୍କେ ଯିବାର ଆଘନୁ ସକାରାତ୍ମକ ଭାବନା ନେଇକରି ପଢ଼ବାର୍ ଲାଗି ଯାଉଛେ। ତାର ସାଙ୍ଗେ କ୍ଲାସରୁମ୍ରେ ସବୁ ପ୍ରକାର ବ୍ୟବସ୍ଥା, ଲାଇବ୍ରେରୀରେ ସବୁ ପ୍ରକାର ବ୍ୟବସ୍ଥା, ସାଇନ୍ସ ଲାବୋରେଟୋରୀରେ ସବୁ ପ୍ରକାର ବ୍ୟବସ୍ଥା, ଆର୍ ତାର ସାଙ୍ଗେ ବାକି ସବୁ ଭିତ୍ତିଭୂମି ପିଲାମାନଙ୍କୁ ଯୋଗେଇ ଦିଆଯାଉଛେ ସରକାରୀ ସ୍କୁଲରେ, ଯେନ୍ତାକି ସେମାନେ ଭଲସେ ପଢ଼ି ପାରବେ।
ବର୍ତ୍ତମାନ ଆମ ସ୍କୁଲରେ ICT lab ପ୍ରସ୍ତୁତ କରାଯାଇଛି, ଇ ଲାଇବ୍ରେରୀ ରୁମ୍ ପ୍ରସ୍ତୁତ କରାଯାଇଛି ଏବଂ ସାଇନ୍ସ ଉନ୍ନତ ଧରଣର ସାଇନ୍ସ ଲାବୋରେଟୋରୀ ପ୍ରସ୍ତୁତ କରାଯାଇଛି ଏବଂ ଦୁଇଟି ସ୍ମାର୍ଟ କ୍ଲାସରୁମ୍ ପ୍ରସ୍ତୁତ କରାଯାଇଛି, ଯାହାକୁ ଆଗରୁ ଆମେ କେବେ ଭାବିନଥିଲୁ ଏପରି ପରିବର୍ତ୍ତନ ହେବ ବୋଲି, ଯାହାକୁ ଦେଖି ଆମର ଛାତ୍ରଛାତ୍ରୀମାନେ ଆମେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବୁ, ନିଜେ ସ୍ମାର୍ଟ ହେବୁ ଏବଂ ଆମେ ସ୍କୁଲର ନାଁ, ଅଞ୍ଚଳର ନାଁ ରଖିବୁ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ସମସ୍ତ ଛାତ୍ରଛାତ୍ରୀ ଉତ୍ସାହ ଅଛନ୍ତି ଏବଂ ସ୍କୁଲର ଶିକ୍ଷକମାନେ ମଧ୍ୟ ତାଙ୍କର ଆହୁରି ଆଗ୍ରହ ବଢ଼ିଯାଇଛି ପାଠ ପଢ଼ାଇବା ପାଇଁ।
ତ ଏଇ ଯେନ୍ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା, ଯେନ୍ମାନେ ଆଘନୁ ସ୍କୁଲନେ ପଢ଼ିଛନ୍ ନିଜର ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହିଁବେ ଜନେଇ ପାରବେ। ଜୁହାର।